ନମସ୍କାର, ମୁଁ ଗୀତାଞ୍ଜଳି ପାତ୍ର, ମୁଁ ଜଣେ ଡ୍ରାମା କଳାକାର। ଦେଖନ୍ତୁ, 11 ମାସ ହେଲାଣି ଆମେ ଏମିତି ବସି ରହିଛୁ, ବହୁତ କଷ୍ଟ ଲାଗୁଛି। ଆଉ 500 ଲୋକରେ ତ ଯାତ୍ରା କରିହେବ ନାହିଁ, ସେଥିପାଇଁ 2000 ଲୋକର ମାନେ ଆମେ ଅନୁମତି ଚାହୁଁଛୁ। ଆପଣମାନେ ଯାହା ବି ସରକାର ଗାଇଡ଼ଲାଇନ୍ ରଖିବେ, ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ କାମ କରିବୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମେ କେମିତି ଚଳିବୁ? ଜୀବନ ଜୀବିକା ହେଉଛି ଆମର କଳା। ଆମେ କଳା ପ୍ରଦର୍ଶନ କଲେ ହିଁ ଆମେ କିଛିଟା ଖାଇବା ପାଇଁ ପାଉଛୁ। କେତେବେଳେ ଆମେ କିଛି ବି କରିପାରୁନୁ ନା ସ୍କୁଲ ଫିସ୍ ଦେଇପାରୁଛୁ, ଭଉଣୀମାନଙ୍କ ପାଠ ପଢ଼ୁଛନ୍ତି, କେତେ କେତେ ଟେନସନ୍ ଅଛି, ଘରେ ଖାଇବା ପାଇଁ ମୁଠାଏ ପାଉନୁ ବି ଆମେ, ସେଟା କହିବି ହେଉନି, ଲଜ୍ଜାଜନକ କଥା। ତ ଆମେ କିଛି ଚାହୁଁନୁ, ବାସ୍ ହାତ ଯୋଡ଼ିକି ଏତିକି ଅନୁରୋଧ କରୁଛୁ, ଦୟାକରିକି ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ ଆଉ ଗଞ୍ଜାମ ଜିଲ୍ଲାର ଦଣ୍ଡ ବି ଦିଅନ୍ତୁ, ଯେହେତୁ ଆମେ ଡ୍ରାମା କଳାକାର। ଆଉ ଯାତ୍ରା ପାଇଁ 2000 ଲୋକଙ୍କ ପାଇଁ ଅନୁମତି ଦିଅନ୍ତୁ, ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ କଳା ପ୍ରଦର୍ଶନ କରିବୁ। ଏତିକି ହିଁ ହାତ ଯୋଡ଼ି ଅନୁରୋଧ କରୁଛି।
ଯଦି ମ୍ୟାଡ଼ାମ ସରକାର ନ ଶୁଣନ୍ତି ଆପଣଙ୍କ କଥା କ'ଣ?
କ'ଣ କରିବୁ? ସେ ବାଧ୍ୟ ହେଇକି ଆମେ ଏଇ ଅନଶନ ଆମର ଏମିତି ହିଁ ଜାରି ରହିବ। ଆତ୍ମହତ୍ୟା ଦେବୁ, ସମସ୍ତେ କହୁଛୁ ଆତ୍ମହତ୍ୟା ଦେବୁ, ତ ମୁଁ ବି ସେଥିରେ କଳାକାରଙ୍କ ମାତ୍ର ସାମିଲ ଅଛି, ମୁଁ ମଧ୍ୟ ଆତ୍ମହତ୍ୟା ଦେବି। ଆଉ କ'ଣ କରିପାରିବୁ? ଆମେ ତ ବଞ୍ଚିପାରିବୁନୁ ନା, କଳା ହିଁ ଆମର ଜୀବନ, ତ ଆମେ କ'ଣ କରିବୁ ଆଉ?
ସବୁ କଟକଣା ହୁକୁଳା କଲ, ଆମ ବେଳୁ କ୍ୟାଞ୍ଚେଇ ଶୋଇଲ। ସବୁ କଟକଣା ହୁକୁଳା କଲ, ଆମ ବେଳୁ କ୍ୟାଞ୍ଚେଇ ଶୋଇଲ। ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଜଗନ୍ନାଥ। ମୁଁ ହେଉଛି ଯାତ୍ରା ଜଗତର ଗାୟିକା ଏବଂ ଆଙ୍କରିଂ କରେ, ମୁଖ୍ୟ ପରିଚାଳିକା 4 ବର୍ଷ ହେଲା ଓଡ଼ିଶା ରଙ୍ଗମଞ୍ଚ କରିଥିଲି। ବର୍ତ୍ତମାନ ଧାରଣା ଯେଉଁ କୋଭିଡ଼ରେ ଆମେ 9 ମାସ 10 ମାସ ହେଲା କଳାକାର, ସବୁ କଳାକାର ବର୍ଗମାନେ ଘରେ ବସିଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ପେଟ ଆମେ ପୋଷିବା ପାଇଁ ଆମ ପାଖରେ କ୍ଷମତା ନାହିଁ। ନବୀନ ସରକାର ଯେପର୍ଯ୍ୟନ୍ତ ଆମ କଳାକାରମାନଙ୍କ କଥା ନ ବୁଝିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠି ଏଇ ଜାଗାରେ ଅନଶନ କରି ବସିବୁ। ମୁଁ ଅନୁରୋଧ କରି ନବୀନ ସରକାରଙ୍କୁ ଏତିକି କହୁଛି, ଆପଣମାନେ ଆମ କଳାକାରମାନଙ୍କୁ ବଞ୍ଚାନ୍ତୁ, ଆମ ପେଟକୁ ଆଉ ନାତ ମାରନ୍ତୁନି। ବହୁତ କଷ୍ଟ ସହିଲୁଣୁ, ଆଉ କଷ୍ଟ ସହିପାରୁନି। ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆମ ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କର, ସମସ୍ତ କଳାକାରମାନଙ୍କର, ଓଡ଼ିଶାର ଯେତେ କଳାକାରମାନେ ଅଛନ୍ତି ସମସ୍ତଙ୍କ ଦୁଃଖ ବୁଝନ୍ତୁ। ନହେଲେ ଆମେ ଏମିତି ସବୁଦିନ ପାଇଁ ଆମେ ନ ଖାଇ ନ ପିଇ ଆମେ ଏମିତି ଉପବାସରେ ଅନଶନ କରି ବସିବୁ। ରହୁଛି, ନମସ୍କାର।
ହେଉଛି ସ୍ୱପ୍ନେଶ୍ୱର ଦାସ, ଓଡ଼ିଶା ମ୍ୟାଜିକ୍ ଆସୋସିଏସନର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଆମର ଏଇ ଯେଉଁ କଳା ସମସ୍ତ ସାରା ଓଡ଼ିଶାରେ 360ଟି କଳା ବର୍ଗର ରହିଛନ୍ତି। ଘୋଡ଼ା ନାଚ, ଦାସକାଠିଆ, ଛଉ ନୃତ୍ୟ, ମ୍ୟାଜିକ୍, ଏଇ ଯାତ୍ରାପାର୍ଟି, ସଂକୀର୍ତ୍ତନ, ଏସବୁ ଯାହା ହଉ ଓଡ଼ିଶା ସରକାର ଏମାନଙ୍କୁ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମମାନଙ୍କର ଯେ କି ଦାବି ହେଉଛି ଯେ ଆମମାନଙ୍କୁ ମଞ୍ଚ ଆମର ଯେଉଁ ନଦେଲେ ଆମମାନେ କ'ଣ ପରିବେଷଣ କରିବୁ? ଆପଣ ସରକାରଙ୍କର ଆମମାନେ କ'ଣ ଆୱାରନେସ୍ ପ୍ରୋଗ୍ରାମ୍ କରିଥାଉ ଏଡ୍ସ ଉପରେ, ମ୍ୟାଲେରିଆ ଉପରେ, ମା କ୍ଷୀର ଉପରେ ଏବଂ ଆଜିର ଏଇ କରୋନା ଉପରେ ଆମମାନେ ପ୍ରଦର୍ଶିତ କରିଥାଉ। କିନ୍ତୁ ଆମମାନଙ୍କୁ ଯଦି ନ ବଞ୍ଚାନ୍ତି ସରକାର, ତାହେଲେ ଆମେ କିଭଳି ଭାବରେ ଯାଇକି ଏସବୁ ଜନ ଲୋକ ସଚେତନତା ଉପରେ ଆମେ କାର୍ଯ୍ୟକ୍ରମ କରିପାରିବୁ? ସେଥିପାଇଁ ଆମର ନିବେଦନ ଏବଂ ଦାବି, ଆମ ମଞ୍ଚ ଆମକୁ ଫେରିଆଯାଉ ଏବଂ ଆମକୁ କଳା ପରିବେଷଣର ସୁଯୋଗ ଦିଆଯାଉ। ଏତିକି କହି ମୁଁ ଜୟ ଜଗନ୍ନାଥ।
ମୁଁ ବଙ୍କିମ ସ୍ୱାଇଁ, ଓଡ଼ିଶା ଯାତ୍ରା କଳାକାର ପରିଚାଳକ ସଂଘର ମୁଁ ହେଉଛି ସଭାପତି ଏବଂ ନାଟ୍ୟକାର ପରିଚାଳକ ମଧ୍ୟ। କଥା ହେଉଛି, ଆମେ ଏଇ ଯେଉଁ ଲୋଅର PMGରେ ବର୍ତ୍ତମାନ ଅନଶନ ଆଉ ଧାରଣାରେ ବସିଛୁ, ସରକାରଙ୍କର ଯେଉଁ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ଆମର ଏ ଧର୍ମଘଟ। କଥା ହେଉଛି, ଯେତେବେଳେ କରୋନା କଟକଣା ଆସିଲା, ସରକାର ଯେତେବେଳେ ସବୁ କଟକଣା ଲଗାଇଦେଲେ, ବୋଧହୁଏ ଓଡ଼ିଶା ଯାତ୍ରା ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ସହିତ ସବୁ କଳାକାରର ସବୁ ବର୍ଗ ଘରେ ଚୁପଚାପ କୋଭିଡ଼ କଟକଣାକୁ ମାନି ବସି ରହିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 11 ମାସ ଭିତରେ ସରକାର ସବୁ ବର୍ଗର ବ୍ୟବସାୟ ହେଉ, ସିନେମା ହେଉ, ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ସଭା ସମିତି ହେଉ, ବାଣିଜ୍ୟ ମେଳା, ଆଦିବାସୀ ମେଳା, ତୋଷାଳୀ ମେଳା, ନିର୍ବାଚନୀ ସଭା ସବୁ କରୁଛନ୍ତି। କଟକଣା କେଉଁଠି ନାହିଁ, ଲୋକ ଆଉ ମୁହଁରେ ମାସ୍କ ଦେଉନାହାନ୍ତି। କିନ୍ତୁ 11 ମାସ ହେଲାଣି ଆମେ ତାଙ୍କ କାଇଦା କଟକଣାକୁ ମାନି ଘର ଭିତରେ ପଡ଼ି ରହିଛୁ। ଆମକୁ ବିଭିନ୍ନ ମନ୍ତ୍ରୀ ବିଧାୟକ ଆମକୁ କହିଥିଲେ ଯେ ଯଦି କରୋନା କଟକଣା ରହେ ତାହେଲେ ଆମକୁ ଗୋଟେ ପ୍ୟାକେଜର ବ୍ୟବସ୍ଥା କରିବେ। ପ୍ୟାକେଜ ବ୍ୟବସ୍ଥା ତ ଦେଲେନି, ଆମେ ସେଥିପାଇଁ ୱରିଡ଼ ନୁହଁ। ଆମେ ଚାହୁଁଛୁ ବର୍ତ୍ତମାନ ଯଦି ସବୁ ବର୍ଗର ବ୍ୟବସାୟ ଖୋଲିଯାଇଛି, ସବୁ ବର୍ଗର ସ୍କୁଲ କଲେଜ କତୁରୁ ଆରମ୍ଭ କରିକି ମନ୍ଦିର ପର୍ଯ୍ୟନ୍ତ ଖୋଲିଯାଇଛି, ଆମକୁ ମଧ୍ୟ ସୁଯୋଗ ଦିଆଯାଉ, ଆମ ମଞ୍ଚ ଆମକୁ ଦିଆଯାଉ, ଆମେ ମଞ୍ଚ ଉପରେ ପୁଣି ଆମେ ଆମର ଅଭିନୟ କରିବୁ, କଳା ପ୍ରଦର୍ଶନ କରିବୁ, ଆମ ପିଲା ଛୁଆଙ୍କୁ ବଞ୍ଚେଇବୁ, ଜୀବିକା ନିର୍ବାହ କରିବୁ। ପୁଣି ବର୍ତ୍ତମାନ କରୋନା କଟକଣା କଥା କହିକି ବର୍ତ୍ତମାନ ଆମ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛନ୍ତି। ଅଥଚ ଆଜି ପିପିଲିରେ ଭର୍ଚୁଆଲ୍ ମିଟିଂ କରୁଛନ୍ତି, ଯେଉଁଠି 20,000 ଲୋକ ଉପସ୍ଥିତ ରହିବେ। ସେଠି କରୋନା କଟକଣା କିଛି ବ୍ୟବସ୍ଥା ନାହିଁ, କେବଳ କଳାକାରଙ୍କ ହାତ ଗୋଡ଼କୁ ବନ୍ଦ କରିକି କରୋନା କଟକଣା କରୁଛନ୍ତି। ଇଏ କି ପ୍ରକାର ନିଷ୍ପତ୍ତି? ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଏଇ ଲୋଅର PMGରେ ଆମରଣ ଅନଶନ କରିବୁ, ମୃତ୍ୟୁ ପର୍ଯ୍ୟନ୍ତ ଏଇଠି ସଂଗ୍ରାମ କରିବୁ, ଆମ ଜାତି ପାଇଁ, ଆମ ଯାତ୍ରା ପାଇଁ, ଆମ କଳାକାର ଭାଇମାନଙ୍କ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଏ ଧର୍ମଘଟର କଥା ନ ବୁଝିଥିବେ, ଆବଶ୍ୟକ ହେଲେ ଆମେ ଏ ରାଜ୍ୟ ଛାଡ଼ି, ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟର ନାଗରିତ୍ୱ ଗ୍ରହଣ କରି ଆମେ ପଳାଇବୁ, ଏଠି ଆଉ ରହିବୁନି। ଆମର ଦାବି ହେଉଛି ପୂରଣ ହେବା ପର୍ଯ୍ୟନ୍ତ, ଆମର ଦାବି ହେଉଛି ଆମ ମଞ୍ଚକୁ ଫେରାଇ ଦିଅ, ମଞ୍ଚ ଉପରେ ମିନିମମ୍ 2000 ଦର୍ଶକ ଦେଖିଲା ଭଳି ସୁଯୋଗ ଦିଅ, ସବୁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଅ, ଆମ ମଞ୍ଚ ଆମକୁ ଫେରାଇ ଦିଅ। ଧନ୍ୟବାଦ।
ଜନସାଧାରଣଙ୍କର ରୁଚି ଯାତ୍ରା ପ୍ରତି କମ୍ ହେଇଗଲାଣି, ଯାହାଫଳରେ ସରକାର ଅଣଦେଖା କରୁଛନ୍ତି?
ଜନସାଧାରଣଙ୍କ ରୁଚି କେବେ କମ୍ ହେଇନି। କଥା ହେଉଛି କମ୍ ହେଇଛି ସରକାରଙ୍କ ମନୋବୃତ୍ତି। ସରକାର ଆମ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆମେ କଳାକାର ଅନ୍ୟ ସବୁ ବର୍ଗର ଯେତେବେଳେ ପ୍ୟାକେଜ୍ ଘୋଷଣା କଲେ, ଗାଈ ଛେଳି ମେଣ୍ଢାଙ୍କୁ ଦେଲେ, ରାସ୍ତାରେ ବୁଲୁଥିବା ବୁଲା ଷଣ୍ଢକୁ ପ୍ୟାକେଜ୍ ଦେଲେ, କିନ୍ତୁ ଦୁର୍ଭାଗ୍ୟର କଥା ମାନେ ଓଡ଼ିଶାର କଳାକାରମାନଙ୍କୁ କୌଣସି ପ୍ରକାର ନଜର ଟିକେ ଦେଲେନି। ଆମେ ସ୍ୱାଭିମାନୀ ଜାତି, ଆମେ ଚାହୁଁନୁ ଆପଣଙ୍କର ଭିକରେ ବଞ୍ଚିବା ପାଇଁ। ଆମେ ଚାହୁଁଛୁ ଆମ ମଞ୍ଚ ଆମକୁ ଫେରାଇ ଦିଅ। ମଞ୍ଚ ବଞ୍ଚିଲେ ଆମେ ବଞ୍ଚିବୁ, ଆମ ଜୀବିକା ବଞ୍ଚିଲେ ଆମ ପିଲା ଛୁଆ ବଞ୍ଚିବେ, ଓଡ଼ିଶାର କଳା ସ୍ୱାଭିମାନ ବଞ୍ଚିବ।